ଭାରତର ଜାତୀୟ ପତାକା ତ୍ରିରଙ୍ଗାର ତିନି ରଙ୍ଗରେ ଝଲସିଲା ଅର୍କକ୍ଷେତ୍ର କୋଣାର୍କର ସୂର୍ଯ୍ୟ ମନ୍ଦିର। ସୂର୍ଯ୍ୟ ମନ୍ଦିରର ସମ୍ପୂର୍ଣ୍ଣ ଅଂଶକୁ ନାରଙ୍ଗୀ, ଧଳା ଓ ସବୁଜ ରଙ୍ଗରେ ରଙ୍ଗୀନ କରିବା ପାଇଁ ସୂର୍ଯ୍ୟ ମନ୍ଦିରକୁ ତିନି ରଙ୍ଗର ଆଲୋକମାଳାରେ ରଙ୍ଗୀନ ହୋଇଛି। ସ୍ୱାଧୀନତାର 75 ବର୍ଷ ପୂର୍ତ୍ତି ଅବସରରେ ସ୍ୱାଧୀନତାର ଅମୃତ ମହୋତ୍ସବର ପୂର୍ତ୍ତିକୁ ପାଳନ କରିବା ପାଇଁ କେନ୍ଦ୍ର ସରକାର ସୂର୍ଯ୍ୟ ମନ୍ଦିରକୁ ଟ୍ରାଇଲାଇଟ୍ରେ ସଜାଇବା ସହିତ ସାରା ଦେଶରେ ଗତ 2 ବର୍ଷ ଧରି ଆତଙ୍କ ସୃଷ୍ଟି କରିଥିବା କରୋନା ଭାଇରସର ତାଣ୍ଡବରୁ ରକ୍ଷା ପାଇବା ପାଇଁ କେନ୍ଦ୍ର ସରକାର ଟିକାକରଣକୁ ଅଗ୍ରାଧିକାର ଦେଇଥିବା ଏହି ମହା ଟିକାକରଣ ଅଭିଯାନ 100 କୋଟିରେ ପହଞ୍ଚିଛି, ଯାହାର ଖୁସିରେ ସାରା ଦେଶରେ ବିଭିନ୍ନ ପ୍ରସିଦ୍ଧ ଐତିହ୍ୟସ୍ଥଳୀ ଚିହ୍ନଟ କରାଯାଇ ସେଗୁଡ଼ିକୁ ଏଭଳି ଟ୍ରାଇଲାଇଟ୍ରେ ଝଲସ କରାଯାଇଛି, ଯେଉଁଥିରେ କୋଣାର୍କ ସୂର୍ଯ୍ୟ ମନ୍ଦିର ମଧ୍ୟ ସାମିଲ ରହିଛି। ବିଭିନ୍ନ ଐତିହ୍ୟସ୍ଥଳୀରେ ଏଭଳି ଟ୍ରାଇଲାଇଟ୍ ସହ ଟିକାକରଣ ଲୋଗୋ ଦ୍ୱାରା ଝଲସୁଥିବା ବେଳେ ଏହାକୁ ମନଭରି ଉପଭୋଗ କରିଛନ୍ତି ପର୍ଯ୍ୟଟକ।
ନା ବାମଦେବ ବାଳକ, କୋଣାର୍କ। ଆଜି ଇଏ ଯେଉଁ 100 କୋଟି ଲୋକଙ୍କର ଟୀକାକରଣ ପୂର୍ତ୍ତି ପାଳନ କରାଯାଉଛି, ବହୁତ ସ୍ୱାଗତ ଯୋଗ୍ୟ, ନିହାତି ଦରକାର ଥିଲା। ଏତେ ଲୋକ ମାନେ ଟୀକାକରଣ ହେବ ବୋଲି ମୋର ବିଶ୍ୱାସ ନଥିଲା, କିନ୍ତୁ ଯାହା ହଉ ଏତେ ଲୋକଙ୍କର ଟୀକାକରଣ କରାଯାଇଛି, ଏଇଟା ବହୁତ ଖୁସିର କଥା। ତାରି ଅବସରରେ ଯେଉଁ ଆମ କୋଣାର୍କ ମନ୍ଦିର ଆଜି ଲାଇଟିଂ କରିକି ସଜାଯାଇଛି, ବହୁତ ଆନନ୍ଦ ଲାଗୁଛି, ଖୁସି ବି ଲାଗୁଛି। କାହିଁକି ନା ଯେତେବେଳେ ପ୍ରଥମ ଦିନ ଲାଗିଥିଲା, ଏମିତି ଆମେ ଲାଇଟିଂ ଦେଖିନଥିଲୁ। ଏ ଯେଉଁ ଲାଇଟିଂ କରାଗଲା, ସମସ୍ତଙ୍କ ମନରେ ଗୋଟେ ଆନନ୍ଦ ଆଉ ଉଲ୍ଲାସ ଖେଳି ଯାଇଥିଲା। ଏ ଯେଉଁ 100 କୋଟି ଲୋକଙ୍କର ଟୀକାକରଣ ପରେ ଆଉ ଯେଉଁମାନଙ୍କର ବାକି ରହିଯାଇଛି, ବୋଧ ହୁଏ ୟା ମାଧ୍ୟମରେ, ଏ ଯେଉଁ ତ୍ରିରଙ୍ଗା ମାଧ୍ୟମରେ ବୋଧ ହୁଏ ଲୋକ ଆକୃଷ୍ଟ ହୋଇକରି ଆଉ ଯେତିକି ଲୋକ ବାକି ଅଛନ୍ତି ବହୁତ ନେଇଯିବା ଶୀଘ୍ର ଦରକାର। ନେଇଯିବେ ବୋଲି ଆଶା ଓ ବିଶ୍ୱାସ ଅଛି। ନିହାତି ନେବା ଦରକାର, କାହିଁକି ନା ଯେଉଁ ଆମର ଆଗକୁ ଯେଉଁ ପୁଣି ଯଦି ତୃତୀୟ ଲହର ଆସେ, ତାହେଲେ ପୁଣି ଦେଶ ପାଇଁ, ସାରା ପୃଥିବୀ ପାଇଁ ସେଇଟା କ୍ଷତିକାରକ। ତେଣୁ ସମସ୍ତେ ନେଇଯିବା ନିହାତି ଦରକାର।
ମହାନ୍ତି, ମୁଁ କୋଣାର୍କ ସୁରକ୍ଷା ସମିତିର ସମ୍ପାଦକ ଅଛି। ଗୋଟେ ଗୁରୁତ୍ୱପୂର୍ଣ୍ଣ କଥା ହେଲା ଯେ ପ୍ରତ୍ନତତ୍ତ୍ୱ ବିଭାଗ ଏବଂ ଭାରତୀୟ ସଂସ୍କୃତି ବିଭାଗ ଭାରତ ସରକାରଙ୍କ ପକ୍ଷରୁ ଏକ ଘୋଷଣା କରାଯାଇଥିଲା ଯେ 100 କୋଟି ଲୋକଙ୍କୁ ଯେତେବେଳେ ଟୀକାକରଣ ଦିଆଯିବ, ତାର ପୂର୍ତ୍ତି ଅବସରରେ ଏବଂ ବିଶେଷ କରି ଯେଉଁ ଭାରତବର୍ଷ ଚାଲିଛି ସ୍ୱାଧୀନତାର 75 ବର୍ଷ ପୂର୍ତ୍ତି ଏବଂ ଅମୃତ ମହୋତ୍ସବ, ତାର ସ୍ମାରକୀ ସ୍ୱରୂପ ଏଭଳି ଏକ ଆଲୋକୀକରଣ କରାଯାଇଛି, ଯେଉଁଟାକି ଜାତୀୟ ପତାକାକୁ ସମ୍ମାନ ଜଣାଇବା ପାଇଁ ପୁରା ପଲ୍ଲୀରେ ଏବଂ ଯେଉଁଟାକି ଐତିହ୍ୟ ସ୍ଥଳ, ବିଭିନ୍ନ ଐତିହ୍ୟ ସ୍ଥଳ ଭାରତ ବର୍ଷରେ ସ୍ଥାନାନ୍ତରିତ କରାଯାଇଛି ଏବଂ ଯେଉଁଠିକି ଲାଇଟ୍ ଆଣ୍ଡ ସାଉଣ୍ଡ ଶୋ କରୁଛି, କେଉଁଠି ତ ଆଲୋକୀକରଣ କରାଯାଉଛି, କେଉଁଠି ଜାତୀୟ ପତାକା ଧ୍ୱଜ ଉଡ଼ି ଚାଲିଛି।
ये देख करके बहुत अच्छी फीलिंग आ रही है, अपने देश के लिए गर्व फीलिंग होती है। 100 करोड़ जनसंख्या का टीकाकरण हो चुका है और आने वाले टाइम में और सभी को लगे, यही हमारी एक इच्छा।